ଭୁଲ ଏଣ୍ଟ୍ରି ଯୋଗୁଁ ହଟହଟା ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ମିଳୁନି ଟୋକନ, ଉଠିପାରୁନି ଧାନ। ଚାଷୀ ପଞ୍ଜୀକରଣରେ ତ୍ରୁଟି କରି ବିଭିନ୍ନ ମହିଳା ଗୋଷ୍ଠୀ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ତେଣୁ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କାଧୋଦର ପଞ୍ଚାୟତର ଅନେକ ଚାଷୀ। ତୁରନ୍ତ ଏହାର ସମାଧାନ ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଧାନ ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବମରାଜ ଗାଁର ଚନ୍ଦ୍ରଶେଖର ପାଣିଗ୍ରାହୀ ପାଖାପାଖି 7 ଏକର ଜମିରେ କରିଥିଲେ ରବି ଚାଷ। ହେଲେ ବାବା ସିଦ୍ଧେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଭୁଲ ଏଣ୍ଟ୍ରି ଯୋଗୁଁ ବିକ୍ରି ନ ହୋଇ ମଣ୍ଡିରେ ହିଁ ପଡ଼ି ରହିଛି ଧାନ। କେବଳ ଚନ୍ଦ୍ରଶେଖର ନୁହନ୍ତି, ଭୁଲ ଏଣ୍ଟ୍ରି ଯୋଗୁଁ ଆହୁରି ଅନେକ ଲୋକଙ୍କ ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଧାନ କେମିତି ବିକିବେ ସେ ଚିନ୍ତାରେ ଚାଷୀ।
ଜେରକ୍ସ କପି ଦେବା ସତ୍ତ୍ୱେ ବି ସେମାନେ IFC code ଭୁଲ କରିଥିଲେ, ଧର୍ମଶାଳା ପିଟିଥିଲେ। ବିଏମପୁର ବ୍ଲକ IFC code ଦେବା ପରିବର୍ତ୍ତରେ 24 ତାରିଖ ତକ କମ୍ପ୍ଲାଏ କରବାର୍ ଲାଗି ଦେଇଥିଲେ ଗୋଟେ ସାର୍କୁଲାର CSO ଅଫିସରୁ SHG ଗ୍ରୁପକୁ। SHG ଗ୍ରୁପର କେହି ଚାଷୀକୁ ଜଣାଇଲେ ନାହିଁ। ଯେମିତି ବିକ୍ରି ହେଉଥିଲା ସେମିତି ବିକ୍ରି ହେଇପାରିଲେ ମୁଁ ଉପକୃତ ହେବି।
ଧାନ କାଟି ସାରିକିରି ମୁଇଁ ଖଲାରେ ରଖିଛେଁ। ଏପର୍ଯ୍ୟନ୍ତ ଧାନ ଚାଷ ଘିନିକି ନେବାର୍ ଲାଗି ଆମର ବାହାରବାର୍ ନାହିଁ। ଆପଣମାନେ କେନ୍ଥିର୍ ଲାଗି ସେଟା ଆଜ୍ଞା ମାନେ କରିଛନ୍ତି ଯେ ସେ କାର୍ଡ଼ ଆମର ଲକ୍ ହେଇଯାଇଛେ, ଧାନ ନାଇଁ ନେବାର୍, ଧାନ ଖଲାରେ ଭିଜୁଛେ, ଆର୍ ଘରେ ରଖବାର୍ ଲାଗି ଜାଗା ନାହିଁ କି ବାହାରେ ବି ରଖବାର୍ ଲାଗି ଜାଗା ନାହିଁ। ଏଥିର୍ ଲାଗି ଆମେ ବହୁତ ଅସୁବିଧା ପାଇଲୁନ।
ବମରାଜ ଗାଁର ଆହୁରି ଅନେକ ଚାଷୀଙ୍କ ସମଦଶା। ଗୋଟିଏ ପଟେ ବର୍ଷାରେ ଧାନ ଭିଜି ଯାଉଥିବା ବେଳେ ରଖିବା ପାଇଁ ଜାଗା ନାହିଁ, ଏପଟେ ଖରିଫ ଚାଷକୁ ଚିନ୍ତା ଘାରିଲାଣି। ତୁରନ୍ତ ଧାନ କିଣିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ କରିବା ସହିତ ଚାଷୀଙ୍କ ସମସ୍ୟା ନେଇ ଆଉଥରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
CSO ଅଫିସକେ ଗଲୁ, CSO ବୋଇଲେ ଆମେ ସେଥି ବାବଦରେ କିଛି କହି ନାଇଁ ପାରୁ, ଯଦି ଧାନ ଆସବା ଟୋକନ ଆସବା ବିକବ, ନହେଲେ ତ ଆମେ କିଛି କରି ନାଇଁ ପାରୁ ବୋଇଲେ। ଆମେ ଆଜ୍ଞା କାଣା କରମୁ? ସେଥିର୍ଲାଗି ଆମର ଧାନ ଖଲାରେ ବି ଗଦା ହେଇଛେ, ଖଲାରେ ଭିଜୁଛେ, ଘରେ ରଖବାର୍ ଲାଗି ଜାଗା ନାଇଁ, ଆଗ୍କେ ଆର୍ ବିକି ପାରବାର୍ କେ ଆଶା ନାଇଁ। ବର୍ତ୍ତମାନ ଚାଷ ହେବାର ଟାଇମ୍ ଫେର ହେଇଗଲାନ, ଆର୍ ସେଥିର୍ଲାଗି ଆପଣ ଧାନକେ ଯଦି ଆପଣ କେନ୍ତିକିରି ବିକବାର ସୁବିଧା କରତେ, ଟୋକନ ଆସବାର ସୁବିଧା କରତେ, ସେଥିର୍ଲାଗି ଆମେ ଉପକୃତ ହେତୁ।
ଏଇଟା ଯେଟା ଆପଣ ଅସୁବିଧା କହୁଛନ୍ତି, partly this was also responsibility of the farmers. ସେମାନେ ଚେକ୍ କରିବାର ଥିଲା କି ତାଙ୍କ ରେଜିଷ୍ଟ୍ରେସନ ଠିକ୍ ସେ ହେଇଛି କି ହେଇନାହିଁ। ଯାହା ହଉ, ଯାଙ୍କ ରେଜିଷ୍ଟ୍ରେସନରେ ଏମିତି ପ୍ରୋବ୍ଲେମ୍ ଅଛି କି ରେଜିଷ୍ଟ୍ରେସନ ହେଇପାରି ନାହିଁ, ତାଙ୍କ ଗୋଟେ ଲିଷ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇବା। It is up to ଯଦି ଗଭର୍ଣ୍ଣମେଣ୍ଟ କନସିଡରେସନ କରିବ, ବଟ୍ ରେଜିଷ୍ଟ୍ରେସନ ଯାଙ୍କର ହେଇନାହିଁ ତାଙ୍କ କନସିଡରେସନ ହେବାଟା is difficult because the fault lies with the farmer.
ସରକାରୀ ବିଧି ବ୍ୟବସ୍ଥାରେ ତଳିତଳାନ୍ତ ହେଉଛନ୍ତି ଚାଷୀ, ଅନ୍ୟପଟେ ମାଲେମାଲ ହେଉଛନ୍ତି ଦଲାଲ। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ତୁରନ୍ତ ଚାଷୀଙ୍କ ଧାନ କ୍ରୟ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।